ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ପରିବର୍ତ୍ତନୀୟ ଅନୁପାତ ସୂତ୍ର ବା the law of variable proportion ସମ୍ପର୍କରେ ଆଲୋଚନା କରିବା। ଓକେ, ସେଇ ପରିବର୍ତ୍ତନ ଅନୁପାତ ସୂତ୍ରର ଆମେ ବିଷୟରେ କ'ଣ କ'ଣ ଆଲୋଚନା କରିବା, ଆମେ ତାର ଉପକ୍ରମ ବା ଇଣ୍ଟ୍ରୋଡକ୍ସନ୍ ପାର୍ଟ ଏବଂ ସଂଜ୍ଞା ବା ଡେଫିନେସନ୍, ସର୍ତ୍ତାବଳୀ ସମୂହ ଏଜମ୍ପସନ୍ସ ଏବଂ ସୂତ୍ରର ବିଶ୍ଳେଷଣ ବା ଏକ୍ସପ୍ଲାନେସନ୍ ଏବଂ ସୂତ୍ରର ଏକ୍ସପ୍ଲାନେସନ୍ ମୁଖ୍ୟତଃ ଆମର ତାର ସାରଣୀ ଏବଂ ରେଖାଚିତ୍ର ବା ଟେବୁଲ୍ ଏବଂ ଡାଇଗ୍ରାମ ମାଧ୍ୟମରେ ତାକୁ ଏକ୍ସପ୍ଲେନ୍ କରିପାରିବା ଏବଂ ଲାଷ୍ଟ ହେଉଛି ସମାଲୋଚନା। ଏହି ପରିବର୍ତ୍ତନ ଅନୁପାତ ସୂତ୍ରକୁ ମୁଖ୍ୟତଃ ଆମେ ଏହି ସମସ୍ତ ମାଧ୍ୟମରେ ବୁଝାଇ ପାରିବା ବା ଏହି ସମସ୍ତ ବିଷୟରେ ଯେତେବେଳେ ଆମେ ସହ ଜାଣିବା, ତାହେଲେ ପରିବର୍ତ୍ତନ ଅନୁପାତ ସୂତ୍ର କ'ଣ ସହଜରେ ଜାଣିପାରିବା। ତେଣୁ ପରିବର୍ତ୍ତନ ଅନୁପାତ ସୂତ୍ରରେ ଆଜିର କ୍ଲାସ୍ରେ ଆମେ ତାର ଉପକ୍ରମ, ସଂଜ୍ଞା ଏବଂ ସର୍ତ୍ତାବଳୀ ସମୂହ ବିଷୟରେ ଆଲୋଚନା କରିବା ଏବଂ ଅନ୍ୟ ସମସ୍ତ ବିଷୟକୁ ଆମେ ଅନ୍ୟ ଏକ ପାର୍ଟରେ ବା ଅନ୍ୟ ଏକ କ୍ଲାସ୍ରେ ଆଲୋଚନା କରିବା। ତେଣୁ ଆଜିର କ୍ଲାସ୍ରେ ଆମେ ତାର ଉପକ୍ରମ, ସଂଜ୍ଞା ଏବଂ ସର୍ତ୍ତାବଳୀ ସମ୍ପର୍କରେ ଜାଣିବା। ଦେଖିବା, ପ୍ରଥମ ହେଉଛି ଉପକ୍ରମ ବା ତାର ଇଣ୍ଟ୍ରୋଡକ୍ସନ୍ ପାର୍ଟ କ'ଣ କହୁଛି। ଦେଖ, ପରିବର୍ତ୍ତନ ଅନୁପାତ ସୂତ୍ର ଏକ ସ୍ୱଳ୍ପକାଳୀନ ଉତ୍ପାଦନ ସୂତ୍ର। ଆମ ପୂର୍ବରୁ ଆମେ ଅଧ୍ୟୟନ କରିଥିଲେ ଉତ୍ପାଦନ ଫଳନ ମୁଖ୍ୟତଃ ଦୁଇ ପ୍ରକାର, ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ, ଦୀର୍ଘକାଳୀନ ଉତ୍ପାଦନ ଫଳନ। ସ୍ୱଳ୍ପକାଳୀନ ମାନେ ଆମେ ଏକ ନିର୍ଦ୍ଦିଷ୍ଟ ସମୟକୁ ବୁଝାଏ, ଯେପରିକି ଏକ ବର୍ଷ ଠାରୁ କମ୍। ଦେଖ, ସ୍ୱଳ୍ପକାଳରେ ଆମେ ଚାହିଁଲେ ବା ଏକ ନିର୍ଦ୍ଦିଷ୍ଟ ସମୟ ଭିତରେ ଆମେ ଯଦି ସମସ୍ତ ଉପାଦାନକୁ ପରିବର୍ତ୍ତନ କରିପାରିବା ନାହିଁ। ତେଣୁ ମୁଖ୍ୟତଃ ଉତ୍ପାଦନ ଫଳନ ଦୁଇ ପ୍ରକାର, ସ୍ୱଳ୍ପକାଳୀନ, ଦୀର୍ଘକାଳୀନ। ତେଣୁ ସ୍ୱଳ୍ପକାଳରେ କିଛି ଉପାଦାନ ସ୍ଥିର, କିଛି ଉପାଦାନ ପରିବର୍ତ୍ତନ। ଉପାଦାନ ମାନେ ଯାହାକୁ ଆମେ ଗୋଟେ ଜିନିଷକୁ ସୃଷ୍ଟି କରିବା ନିମନ୍ତେ ବା ଗୋଟେ ଦ୍ରବ୍ୟ ସେବାକୁ ତିଆରି କରିବା ନିମନ୍ତେ ଯେଉଁ ସମସ୍ତ ଜିନିଷ ଆବଶ୍ୟକ, ତାହା ହେଉଛି ଆମର ଉପାଦାନ। ଯେପରିକି ଧାନ ଉତ୍ପାଦନ କରିବା ନିମନ୍ତେ ଆମ କ'ଣ କ'ଣ ଦରକାର? ଭୂମି ଦରକାର, ଜଳ ଦରକାର, ସାର ଦରକାର, ମସିନ୍ ଦରକାର, ଲେବର ଦରକାର। ଏ ସମସ୍ତ ହେଉଛି କ'ଣ ଆମର ଉପାଦାନ। ସେହିପରି ଆମର ମୁଖ୍ୟତଃ ଉତ୍ପାଦନର ଉପାଦାନ ବା ଫ୍ୟାକ୍ଟର ଅଫ୍ ପ୍ରଡକ୍ସନ୍ ମୁଖ୍ୟତଃ ଚାରି ପ୍ରକାର: ଭୂମି, ଶ୍ରମ, ପୁଞ୍ଜି, ସଂଗଠନ। ତେଣୁ ଆମର ସ୍ୱଳ୍ପ କାଳରେ କିଛି ଉପାଦାନ ସ୍ଥିର ରଖାଯାଏ, କିଛି ଉପାଦାନ ପରିବର୍ତ୍ତନ ରଖାଯାଏ, ପରିବର୍ତ୍ତନ କରାଯାଇପାରେ। ଆମେ ନିର୍ଦ୍ଦିଷ୍ଟ ସମୟରେ ବା ଜଣେ କୃଷକକୁ କହିବା ବା ଜଣେ ଚାଷୀ ଭାଇ, ଜଣେ ଉତ୍ପାଦନକାରୀଙ୍କୁ କହିବା, ତାହେଲେ ତ କମ୍ ସମୟରେ ଆମେ ଯଦି ଅଧିକ ଉତ୍ପାଦନ କରିବା ଯଦି ଚାହିଁବା, ଜଣେ କୃଷକ ସେ କମ୍ ସମୟରେ ଯଦି ଅଧିକ ଉତ୍ପାଦନ କରିବା ପାଇଁ ଯଦି ଚାହିଁବ, ତାହେଲେ ସେ କ'ଣ କରିପାରିବ? ସେ ତ ଭୂମି ଚେଞ୍ଜ କରିପାରିବନି, ସାଙ୍ଗେ ସାଙ୍ଗେ ଆସି ମସିନ୍ ମଧ୍ୟ ଲଗାଇ ପାରିବନି। କିନ୍ତୁ ସେ କ'ଣ କଲେ ଅଧିକ ଉତ୍ପାଦନ କରିପାରିବ? ସେ ଅଧିକ ଶ୍ରମିକ ଲଗାଇ ପାରିବ ବା ଭଲ ବିହନ ଆଣିପାରିବ କିମ୍ବା ଅଧିକ ଅର୍ଥ ବିନିଯୋଗ କରିକି ସେ ଅଧିକ ଉତ୍ପାଦନ କରିପାରିବ। ତେଣୁ ସ୍ୱଳ୍ପ କାଳରେ କିଛି ଉପାଦାନ ସ୍ଥିର, କିଛି ଉପାଦାନ ପରିବର୍ତ୍ତନ, କିନ୍ତୁ ଦୀର୍ଘକାଳରେ ସମସ୍ତ ଉପାଦାନ ପରିବର୍ତ୍ତନ। ସେଇ ସ୍ୱଳ୍ପକାଳୀନ ଉତ୍ପାଦନ ଫଳନକୁ ଆମର ପରିବର୍ତ୍ତନ ଅନୁପାତ ସୂତ୍ର କୁହାଯାଏ। ବୁଝାପଡ଼ୁଛି? ପରିବର୍ତ୍ତନ ଅନୁପାତ ସୂତ୍ର ଏକ ସ୍ୱଳ୍ପକାଳୀନ ଉତ୍ପାଦନ ସୂତ୍ର। ଓକେ, ଏହା ମାର୍ଶାଲଙ୍କର ହ୍ରାସମାନ ଉତ୍ପନ୍ନ ସୂତ୍ର ଏକ ରୂପାନ୍ତର। ଆମ ମାର୍ଶାଲ ପୂର୍ବରୁ ଆମେ ଗୋଟେ ସୂତ୍ର ପ୍ରଣୟନ କରିଥିଲେ, ସେ ସୂତ୍ରକୁ ଆମର ହ୍ରାସମାନ ଉତ୍ପନ୍ନ ସୂତ୍ର କୁହାଯାଏ। ସେ ହ୍ରାସମାନ ଉତ୍ପନ୍ନ ସୂତ୍ରର ଏକ ରୂପାନ୍ତର ହେଉଛି କ'ଣ ଆମର, ବା ସେ ହ୍ରାସମାନ ଉତ୍ପନ୍ନ ସୂତ୍ରରୁ କେଉଁ ସୂତ୍ର ତିଆରି ହୋଇଛି, ତାହା ହେଉଛି ଆମର ପରିବର୍ତ୍ତନ ଅନୁପାତ ସୂତ୍ର। ଦେଖିବା ମାର୍ଶାଲ କ'ଣ କହିଛନ୍ତି। ମାର୍ଶାଲ ଅନୁଧ୍ୟାନ କରି କହିଲେ ଯେ, ବା ମାର୍ଶାଲ ଅନୁଧ୍ୟାନ କରିଥିଲେ ଯେ ଜମି ଚାଷ କରିବା ସମୟରେ ଯଦି ଜଣେ କୃଷକ ଯଦି ଜମି ଚାଷ କରିବା ସମୟରେ ସେ ଜମିର ପରିମାଣ ସ୍ଥିର ରଖି ଶ୍ରମ ପୁଞ୍ଜିର ପରିମାଣ ବୃଦ୍ଧି କଲେ ଉତ୍ପାଦନ କମ୍ ଅନୁପାତରେ ବୃଦ୍ଧି ହେବ। ମାର୍ଶାଲ କ'ଣ କହୁଛନ୍ତି? ମାର୍ଶାଲ କହୁଛନ୍ତି ଆମର ଜମିର ପରିମାଣ ସ୍ଥିର ରହିବ, ଏ ଜମିର ପରିମାଣରେ କୌଣସି ବା ଜମିର କୌଣସି ପରିବର୍ତ୍ତନ ହେବନି। କେବଳ କ'ଣ ପରିବର୍ତ୍ତନ ହେବ? ଅଧିକ ଶ୍ରମିକ ଲାଗିବ, ଅଧିକ ଲେବର ବା ଅଧିକ ଶ୍ରମ ନିୟୋଜନ ହେବ ଏବଂ ଅଧିକ ପୁଞ୍ଜି, ଅଧିକ ଅର୍ଥ ବିନିଯୋଗ କରିକି ଜମିର ପରିମାଣ ଯେମିତି ସେମିତି ରହିବ, ସେଇ ସେମ୍ ଜମିରେ ଆମେ ଅଧିକ ଶ୍ରମିକ ଲଗାଇବା ବା ଅଧିକ ଅର୍ଥ ବିନିଯୋଗ କରିବା, ତାହେଲେ କ'ଣ ହେବ? ଆମର ଉତ୍ପାଦନ କ'ଣ ହେବ? ଉତ୍ପାଦନ ବୃଦ୍ଧି ହେବ, କିନ୍ତୁ କମ୍ ଅନୁପାତରେ ବୃଦ୍ଧି ହେବ। ବୁଝାପଡ଼ୁଛି? ଆମର ମାର୍ଶାଲ ଅନୁଧ୍ୟାନ କରି କହିଲେ ଯେ ଜମିର ପରିମାଣ ସ୍ଥିର ରଖି ବା ଜମି ଚାଷ କରିବା ସମୟରେ ଜମିର ପରିମାଣ ସ୍ଥିର ରଖି ଶ୍ରମ ପୁଞ୍ଜିର ପରିମାଣ ବୃଦ୍ଧି କଲେ ଉତ୍ପାଦନ କ'ଣ ହେବ? ଉତ୍ପାଦନର ବୃଦ୍ଧି ହେବ, କିନ୍ତୁ କମ୍ ଅନୁପାତରେ ବୃଦ୍ଧି ହେବ ବୋଲିକି ମାର୍ଶାଲ କହିଛନ୍ତି। ପରବର୍ତ୍ତୀ ଦେଖିବା ଆମେ, ଅର୍ଥାତ୍ କୃଷି କାଳରେ ମାନେ ଚାଷ କରିବା ସମୟରେ ମାନେ କୃଷି କାଳର ଅଭିବୃଦ୍ଧି ନ ଘଟି, ମାନେ ଆମର ଯେଉଁ ଟାଇମ୍ ପିରିୟଡ଼ ଦିଆଯାଉଛି, ଯେଉଁ ଆମର ଯେଉଁ ସମୟ ଦିଆଯାଉଛି, ଆମର ମୁଖ୍ୟତଃ ଜଣେ କୃଷକ ବା ଜଣେ ଚାଷୀ 6 ମାସରେ ଥରେ ଧାନ ଉତ୍ପାଦନ କରେ ବା ଯେକୌଣସି ଦ୍ରବ୍ୟ ଉତ୍ପାଦନ କରେ। ତେଣୁ କୃଷି କାଳ, କାଳ ମାନେ ସମୟ, କୃଷି କାଳର ଅଭିବୃଦ୍ଧି ନ ଘଟି, ସେ ସମୟର କୌଣସି ପରିବର୍ତ୍ତନ ନ ଘଟି ଏକ ନିର୍ଦ୍ଦିଷ୍ଟ ଜମିର ଶ୍ରମ ଓ ପୁଞ୍ଜିର ପରିମାଣ ବୃଦ୍ଧି ପାଇଲେ ଉତ୍ପାଦନ କ'ଣ ହେବ? ତଦ ଅନୁସାରେ ବା ତା ଅନୁସାରେ ଆମର ଉତ୍ପାଦନ କମ୍ ଅନୁପାତରେ ବୃଦ୍ଧି ହେବ। ବୁଝାପଡ଼ୁଛି? ଏବଂ ଦେଖି ଆହୁରି ଭଲ ଭାବରେ ବୁଝିବା। ଏବଂ ଆଧୁନିକ ଅର୍ଥନୀତିଜ୍ଞମାନଙ୍କ ମତରେ ଆମର ମାର୍ଶାଲ ସିନା କହିଲେ ଯେ ଜମିର ପରିମାଣ ସ୍ଥିର ରଖି ଶ୍ରମ ପୁଞ୍ଜିର ପରିମାଣ ଯେଉଁ ପରିବର୍ତ୍ତନ କରିବା, ତାହେଲେ କ'ଣ ହେବ? ଉତ୍ପାଦନ ବୃଦ୍ଧି ହେବ, କିନ୍ତୁ କମ୍ ଅନୁପାତରେ ବୃଦ୍ଧି ହେବ। ତେଣୁ ତାଙ୍କର ମତକୁ ଅନ୍ୟ କେତେକ ଅର୍ଥନୀତିଜ୍ଞମାନେ ବା ଆଧୁନିକ ବା ମଡ଼ର୍ଣ୍ଣ ଇକୋନୋମିଷ୍ଟ ମାନେ କ'ଣ କହୁଛନ୍ତି? ଆଧୁନିକ ଅର୍ଥନୀତିଜ୍ଞମାନଙ୍କ ମତରେ ଏହି ନିୟମ କେବଳ କୃଷି କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ। ଯେ ଆମର ହ୍ରାସମାନ ଉତ୍ପନ୍ନ ସୂତ୍ର କେବଳ ମାର୍ଶାଲ କେଉଁ କ୍ଷେତ୍ରରେ ପ୍ରଯୁଜ୍ୟ କରିଥିଲେ ବା କେଉଁ କ୍ଷେତ୍ରରେ କାମ ଦେବ ବୋଲି କହିଥିଲେ? କେବଳ କୃଷି କ୍ଷେତ୍ରରେ କାର୍ଯ୍ୟ କରିବେ ବୋଲିକି କହିଥିଲେ। କିନ୍ତୁ ଆମର ଆଧୁନିକ ଅର୍ଥନୀତିଜ୍ଞମାନଙ୍କ ମତରେ ଯେଉଁ ପରିବର୍ତ୍ତନ ଅନୁପାତ ସୂତ୍ର ମୁଖ୍ୟତଃ ଏହା ସମସ୍ତ କ୍ଷେତ୍ରରେ ପ୍ରଯୁଜ୍ୟ, ପ୍ରାଥମିକ କ୍ଷେତ୍ର, ଦ୍ୱିତୀୟ କ୍ଷେତ୍ର, ତୃତୀୟ କ୍ଷେତ୍ର, ପ୍ରାଇମାରୀ ସେକ୍ଟର, ସେକେଣ୍ଡାରୀ ସେକ୍ଟର ଏବଂ ଟର୍ସାରୀ ସେକ୍ଟର। ବୁଝାପଡ଼ୁଛି? ପ୍ରାଥମିକ କ୍ଷେତ୍ର ହେଉଛି ଆମର କୃଷି କ୍ଷେତ୍ର, ଦ୍ୱିତୀୟ କ୍ଷେତ୍ର ହେଉଛି ଶିଳ୍ପ କ୍ଷେତ୍ର, ତୃତୀୟ କ୍ଷେତ୍ର ହେଉଛି ଆମର ସେବା କ୍ଷେତ୍ର। କିନ୍ତୁ ମାର୍ଶାଲଙ୍କ ଯେଉଁ ହ୍ରାସମାନ ଉତ୍ପନ୍ନ ସୂତ୍ର ଆମର କେବଳ କୃଷି କ୍ଷେତ୍ରରେ ପ୍ରଯୁଜ୍ୟ ବୋଲି କହିଛନ୍ତି। କିନ୍ତୁ ତାଙ୍କର ମତକୁ ଆଧୁନିକ ଅର୍ଥନୀତିଜ୍ଞମାନେ କ'ଣ କହୁଛନ୍ତି ଯେ ଏଇ ପରିବର୍ତ୍ତନ ଅନୁପାତ ସୂତ୍ର ସମସ୍ତ କ୍ଷେତ୍ରରେ ପ୍ରଯୁଜ୍ୟ, ପ୍ରାଥମିକ, ଦ୍ୱିତୀୟ, ତୃତୀୟ କ୍ଷେତ୍ରରେ ସମସ୍ତ କ୍ଷେତ୍ରରେ କାର୍ଯ୍ୟକାରୀ ହୋଇପାରିବ। ଏହା ଯେକୌଣସି ଉତ୍ପାଦନ କ୍ଷେତ୍ରରେ ପ୍ରଯୁଜ୍ୟ ହେବ। ତେଣୁ ସେମାନଙ୍କ ଦ୍ୱାରା ହ୍ରାସମାନ ଉତ୍ପନ୍ନ ନିୟମ ରୂପାନ୍ତରିତ ହୋଇ ପରିବର୍ତ୍ତନ ଅନୁପାତ ବା ପରିବର୍ତ୍ତନ ନିୟମରେ ସୃଷ୍ଟି ହେଲା। ମାନେ ଆଧୁନିକ ଅର୍ଥନୀତିଜ୍ଞମାନେ ବା ମଡ଼ର୍ଣ୍ଣ ଇକୋନୋମିଷ୍ଟ ମାନେ ସେଇ ମାର୍ଶାଲଙ୍କ ହ୍ରାସମାନ ଉତ୍ପନ୍ନ ସୂତ୍ରକୁ ରୂପାନ୍ତରିତ କରି କେଉଁ ସୂତ୍ରରେ ପରିଣତ କଲେ ନା ଆମର ପରିବର୍ତ୍ତନ ଅନୁପାତ ସୂତ୍ରରେ ପରିଣତ କଲେ। ଏହି ପରିବର୍ତ୍ତନ ଅନୁପାତ ସୂତ୍ର ସମସ୍ତ କ୍ଷେତ୍ରରେ ପ୍ରଯୁଜ୍ୟ, ପ୍ରାଥମିକ କ୍ଷେତ୍ର ହେଉ କି ଦ୍ୱିତୀୟ କ୍ଷେତ୍ର ହେଉ କି ତୃତୀୟ କ୍ଷେତ୍ର ହେଉ। କିନ୍ତୁ ମାର୍ଶାଲଙ୍କର ହ୍ରାସମାନ ଉତ୍ପନ୍ନ ସୂତ୍ର କେବଳ କୃଷି କ୍ଷେତ୍ରରେ ପ୍ରଯୁଜ୍ୟ। ଓକେ, ଏବଂ ଦେଖିବା ତାର ଆକ୍ଚୁଆଲି ବର୍ତ୍ତମାନ ଆମେ ଏହା ହେଉଛି ତାର ସମସ୍ତ ଉପକ୍ରମ। ବର୍ତ୍ତମାନ ଦେଖିବା ସୂତ୍ରର ସଂଜ୍ଞା ବା ସୂତ୍ରର ଡେଫିନେସନ୍। ଓକେ, ଏବଂ ପରିବର୍ତ୍ତନ ଅନୁପାତ ନିୟମ ଅନୁଯାୟୀ ବା ଏହି ନିୟମ ଅନୁଯାୟୀ ଉତ୍ପାଦନ କୌଶଳ ଅପରିବର୍ତ୍ତିତ ରହି, ଆମେ ଉତ୍ପାଦନ କୌଶଳ ଗୋଟିଏ ଦ୍ରବ୍ୟକୁ ଉତ୍ପାଦନ କରିବା ପାଇଁ ଆମେ ଦୁଇ ପ୍ରକାର ଜ୍ଞାନକୌଶଳ ପ୍ରୟୋଗ କରିବାକୁ ପଡ଼ିଥାଏ। ତା ହେଉଛି ଆମର ଶ୍ରମିକ, ଶ୍ରମ ଏବଂ ପୁଞ୍ଜି। ଗୋଟେ କାମକୁ ଆମେ ଲେବର ଦ୍ୱାରା କରିପାରିବା କିମ୍ବା ମସିନ୍ ଦ୍ୱାରା କରିପାରିବା। ତେଣୁ ଆମେ ଯେଉଁ ଉତ୍ପାଦନ କୌଶଳ ପ୍ରୟୋଗ କରୁଛେ ସେଇ ଉତ୍ପାଦନ କୌଶଳ ହିଁ ପ୍ରୟୋଗ କରିବା ଆବଶ୍ୟକ। ଯେଉଁ ଉତ୍ପାଦନ ମନେକର ଯଦି ଆମେ ଚାଷ କରିବା ସମୟରେ ଆମେ ଶ୍ରମିକ ଲଗେଇ ଉତ୍ପାଦନ କରୁଛେ, କିନ୍ତୁ ଆମର ସେଇ ଉତ୍ପାଦନ କୌଶଳରେ କୌଣସି ପରିବର୍ତ୍ତନ ନ ରହି ବା ପରିବର୍ତ୍ତନ ନ ହେବା ଉଚିତ। ତେଣୁ ବୁଝାପଡ଼ୁଛି, ଉତ୍ପାଦନ କୌଶଳ ଅପରିବର୍ତ୍ତିତ ରହି ଯଦି ଆମେ ଲେବର ଲଗାଉଛେ, ଲେବର ହିଁ ଲଗାଇବା, ମସିନ୍ ଲଗାଇବା ନାହିଁ। ତେଣୁ ଉତ୍ପାଦନ କୌଶଳ ଅପରିବର୍ତ୍ତିତ ରହି କେତେକ ଉପାଦାନର ପରିମାଣ ଅନ୍ୟ ସ୍ଥିର ଉପାଦାନ ତୁଳନାରେ ବୃଦ୍ଧି ଘଟିଲେ ଉତ୍ପାଦନ ପରିମାଣ ବୃଦ୍ଧି ଘଟେ। ଭଲ ଭାବରେ ଡେଫିନେସନ୍ ଭଲ ଭାବରେ ବୁଝ। ଓକେ, ଦେଖ, ଉତ୍ପାଦନ କୌଶଳ ଅପରିବର୍ତ୍ତିତ ରହି କେତେକ ଉପାଦାନର ପରିମାଣ ଅନ୍ୟ ସ୍ଥିର ଉପାଦାନ ତୁଳନାରେ ବୃଦ୍ଧି ଘଟିଲେ ଉତ୍ପାଦ କ'ଣ ହେବ? ଉତ୍ପାଦ ପରିମାଣ ବୃଦ୍ଧି ଘଟେ। କିନ୍ତୁ ଏକ ସମୟ ପରେ ଅଧିକ ଭାବରେ ବ୍ୟବହୃତ ହୋଇଥିବା ଉତ୍ପାଦନ ପରିମାଣ ଫଳସ୍ୱରୂପ ହେଉଥିବା ଉତ୍ପାଦ କ୍ରମଶଃ ହ୍ରାସ ପାଏ। ବୁଝାପଡ଼ୁଛି? ଦେଖ, ଆମେ ଆକୁ ସହଜରେ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିପାରିବା। ମନେକର ଏକ ଆମ ପାଖରେ ବା ଜଣେ ଚାଷୀ ଭାଇ ପାଖରେ 5 ଏକର ଜମି ଅଛି। କେତେ ଏକର ଜମି ଅଛି? 5 ଏକର ଜମି ଅଛି। ସେଇ 5 ଏକର ଜମିରେ ତାର ଜମି ଆମର ପରିବର୍ତ୍ତନ ଅନୁପାତ ସୂତ୍ର ଏକ କେଉଁ ସୂତ୍ର ନା ପରିବର୍ତ୍ତନ ଅନୁପାତ ସୂତ୍ର ହେଉଛି ଏକ ସ୍ୱଳ୍ପକାଳୀନ ଉତ୍ପାଦନ ସୂତ୍ର। ସ୍ୱଳ୍ପକାଳରେ କିଛି ଉପାଦାନ ସ୍ଥିର, କିଛି ଉପାଦାନ ପରିବର୍ତ୍ତନ। କେଉଁ କେଉଁ ଉପାଦାନ ସ୍ଥିର, କେଉଁ କେଉଁ ଉପାଦାନ ପରିବର୍ତ୍ତନ ନା ଆମେ ଚାହିଁଲେ ଭୂମି ଓ ମେସିନ୍କୁ ସ୍ଥିର ରଖିପାରିବା। କାହାକୁ ପରିବର୍ତ୍ତନ କରିପାରିବା? ଶ୍ରମିକ ପୁଞ୍ଜିକୁ ପରିବର୍ତ୍ତନ କରିପାରିବା। ତେଣୁ ମାର୍ଶାଲ କ'ଣ କହୁଛନ୍ତି ବା ଆମର ପରିବର୍ତ୍ତନ ଅନୁପାତ ସୂତ୍ର କ'ଣ କହୁଛି ଯେ ଆମର କିଛି ଉପାଦାନ ସ୍ଥିର ରହି କିଛି ଉପାଦାନ ପରିବର୍ତ୍ତନ କଲେ ଉତ୍ପାଦନ ବୃଦ୍ଧି ହେବ, କିନ୍ତୁ ସମୟକ୍ରମେ ବା ହ୍ରାସମାନ ହାରରେ ବୃଦ୍ଧି ହେବ। ଓକେ, ତେଣୁ ଦେଖ ଆମର କ'ଣ କହୁଛନ୍ତି ଏଠାରେ ସୂତ୍ର ବା ଡେଫିନେସନ୍ କ'ଣ କହୁଛି। ମନେକର ଚାଷୀ ଭାଇ ପାଖରେ ଏକ 5 ଏକର ଜମି ଅଛି। ସେଇ 5 ଏକର ଜମିରେ 5 ଜଣ ଯଦି ଶ୍ରମିକ ଯଦି ନିୟୋଜନ କଲେ ସେ ଜମିର ପୂର୍ଣ୍ଣ ବିନିଯୋଗ ବା ପୂର୍ଣ୍ଣ ନିୟୋଜନ ହୁଏ, ପ୍ରପର ୟୁଟିଲାଇଜ୍ ହୁଏ। ବୁଝାପଡ଼ୁଛି? 5 ଏକର ଜମିରେ 5 ଜଣ ଯଦି ଶ୍ରମିକ ଲଗେଇବା ତାହେଲେ ସେ 5 ଏକର ଜମିକୁ ଆମେ ଭଲ ଭାବରେ ବିନିଯୋଗ କରିପାରିବା। କିନ୍ତୁ ଇଏ ହେଉଛି ଆମର କ'ଣ ଜମିର ପରିମାଣ, ଇଏ ହେଉଛି ଆମର ଶ୍ରମିକର ପରିମାଣ। କିନ୍ତୁ 5 ଏକର ଜମିରେ ଯଦି ଆମେ 6 ଜଣ, 7 ଜଣ, 8 ଜଣ କିମ୍ବା 9, 10 ଜଣ ଯଦି ଆମେ ଅଧିକରୁ ଅଧିକ ଶ୍ରମିକ ଯଦି ପରିବର୍ତ୍ତନ କରିବା, ତାହେଲେ କ'ଣ ହେବ ଯେ ଆମର ଉତ୍ପାଦନ କ'ଣ ହେବ? ସ୍ଥିର ଉପାଦାନ କ'ଣ ହେଉଛି ଆମର 5 ଏକର ଭୂମି। ଓକେ, 5 ଏକର ଜମି ହେଉଛି ଆମର ସ୍ଥିର ଉପାଦାନ। ପରିବର୍ତ୍ତନ ଉପାଦାନ କ'ଣ ଆମର ଶ୍ରମ। ତେଣୁ ଶ୍ରମିକର ପରିମାଣ ଯଦି 5, 6, 7, 8, 9 ଏମିତି ଯଦି ଆମେ ଅଧିକରୁ ଅଧିକ ପରିବର୍ତ୍ତନ କରିବା, ତାହେଲେ କ'ଣ ହେବ? ସ୍ଥିର ଉପାଦାନ ତୁଳନାରେ ପରିବର୍ତ୍ତନ ଉପାଦାନ ଯଦି ବୃଦ୍ଧି ଘଟିବା, ତାହେଲେ କ'ଣ ହେବ? ସମୟ ଏପରି ଗୋଟେ ସମୟ ଆସିବ, ଏପରି ଗୋଟେ ଆମର ଟାଇମ୍ ଆସିବ, ତାହେଲେ କ'ଣ ହେବ? ଆମର ଉତ୍ପାଦନ ବୃଦ୍ଧି ହେବ। ଯଦି ଆମର 5 ଏକର ଜମିରେ 6 ଜଣ ଲାଗିବା, 5 ଏକର ଜମିରେ 7 ଜଣ ଲାଗିବା, ତାହେଲେ କ'ଣ ହେବ? ଏହିପରି ଯଦି ଆମର ରେସିଓ ଆସିବ ବା ଏହିପରି ଯଦି ଆମର ଅନୁପାତ ଆସିବ, ତାହେଲେ କ'ଣ ହେବ? ଉତ୍ପାଦନ ବୃଦ୍ଧି ହେବ, କିନ୍ତୁ ସମୟକ୍ରମେ କ'ଣ ହେବ? ହ୍ରାସମାନ ହାରରେ ବୃଦ୍ଧି ପାଇବ। ବୃଦ୍ଧି ପାଇବ କିନ୍ତୁ ହ୍ରାସମାନ ହାରରେ ବୃଦ୍ଧି ପାଇବ। 5 ଏକର ଜମିରେ 5 ଜଣ ଲାଗିଲେ ଆମେ ଯେତିକି ଉତ୍ପାଦନ ହେଉଥିଲା, 5 ଏକର ଜମିରେ ଯଦି 7 ଜଣ ଲାଗିବ, ତାହେଲେ କ'ଣ ହେବ? ତାଠାରୁ ଅଧିକ ହେବ, କିନ୍ତୁ ପ୍ରଥମ ଅପେକ୍ଷା ଯେତିକି ଆମେ ଉତ୍ପାଦନ ହେଉଥିଲା ତାଠାରୁ କମ୍ ଉତ୍ପାଦନ ହେବ। ଏହା ହେଉଛି ଆମର ପରିବର୍ତ୍ତନ ଅନୁପାତ ସୂତ୍ରର ସଂଜ୍ଞା। ଏଥିରେ କୌଣସି ଡାଉଟ୍ ମଧ୍ୟ ନ ରଖିବା ଉଚିତ, କାରଣ ସୂତ୍ରର ଯେଉଁ ସଂଜ୍ଞା ଅଛି ସେ ସଂଜ୍ଞାକୁ ଆମେ ରେଖାଚିତ୍ର ସାରଣୀ ମାଧ୍ୟମରେ ସହଜରେ ବୁଝିପାରିବା। ତ କେବଳ ମନେ ରଖିବା କ'ଣ ଉଚିତ ଯେ ଆମର ଉତ୍ପାଦନ କୌଶଳ ଅପରିବର୍ତ୍ତିତ ରହି କେତେକ ଉପାଦାନର ପରିମାଣ ସ୍ଥିର ଉପାଦାନ ତୁଳନାରେ ଯଦି ବୃଦ୍ଧି ଘଟିଲେ ଉତ୍ପାଦ କ'ଣ ହେବ, କିନ୍ତୁ ଏକ ସମୟ ପରେ ଅଧିକ ଭାବରେ ବ୍ୟବହୃତ ହୋଇଥିବା ଉତ୍ପାଦର ପରିମାଣ ଫଳସ୍ୱରୂପ ହେଉଥିବା ଉତ୍ପାଦ କ୍ରମଶଃ ହ୍ରାସ ପାଏ। ଏତିକି ମନେ ରଖ। ପରବର୍ତ୍ତୀ କ୍ଲାସ୍ରେ ବା ଆମେ ତା'ର ଯେତେବେଳେ ରେଖାଚିତ୍ର ଓ ସାରଣୀ ମାଧ୍ୟମରେ ବୁଝିବା, ସାରଣୀ ଓ ରେଖାଚିତ୍ର ଯେତେବେଳେ ବୁଝିବା, ତାହେଲେ ଆହୁରି ସହଜରେ ବୁଝା ପଡ଼ିବ। ବୁଝାପଡ଼ୁଛି? ଆମର ସ୍ଥିର ଉପାଦାନ ତୁଳନା ଯଦି ପରିବର୍ତ୍ତନ ଉପାଦାନ ଯଦି ଅଧିକ ହେବ, ଉତ୍ପାଦ କ'ଣ ହେବ? ବୃଦ୍ଧି ହେବ, କିନ୍ତୁ ସମୟକ୍ରମେ ହ୍ରାସ ପାଇବ। ଏହା ହେଉଛି ସୂତ୍ରର ସଂଜ୍ଞା। ଓକେ, ଏବଂ ଦେଖିବା ଏଇ ସୂତ୍ରର କିଛି ଲିମିଟ୍, ତା'ର ଏଜମ୍ପସନ୍ ଅଛି, ସର୍ତ୍ତ ଅଛି, ସେ ସର୍ତ୍ତ ସମୂହ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଦେଖ, ସର୍ତ୍ତ ଯଦି ଏଇ ସମସ୍ତ ମୁଖ୍ୟତଃ ମାଇକ୍ରୋ ଇକୋନୋମିକ୍ସ ବା ବ୍ୟଷ୍ଟି ଅର୍ଥନୀତିରେ କିଛି ସର୍ତ୍ତ ରଖାଯାଏ, କାରଣ ଏଇ ସର୍ତ୍ତ ମାନି ଚଳିଲେ ହିଁ ଏ ସମସ୍ତ ସୂତ୍ର କାର୍ଯ୍ୟକାରୀ ହେବ। ଦେଖିବା ସୂତ୍ରର ସର୍ତ୍ତାବଳୀ। ମୁଖ୍ୟତଃ ଉତ୍ପାଦନ କୌଶଳ ଅପରିବର୍ତ୍ତିତ ରହିବ। ଯଦି ଆମେ ଲେବର ନେଉଛେ ତାହେଲେ ଲେବର ହିଁ ୟୁଜ୍ କରିବା, ବା ଆମେ ଶ୍ରମିକ ଯଦି ଆମେ ନିୟୋଜନ କରୁଛେ ଶ୍ରମିକ ହିଁ ନିୟୋଜନ କରିବା, ଏଠାରେ ଆଉ କୌଣସି ମସିନ୍ ପ୍ରୟୋଗ କରିବା ନାହିଁ। ତେଣୁ ପ୍ରଥମ କଣ୍ଡିସନ୍ ହେଉଛି ବା ପ୍ରଥମ ଏଜମ୍ପସନ୍ ହେଉଛି ଉତ୍ପାଦନ କୌଶଳ ଅପରିବର୍ତ୍ତିତ ରହିବ। ସେକେଣ୍ଡ ହେଉଛି କେତେକ ଉପାଦାନ ପରିମାଣ ସ୍ଥିର ରହିବା ଆବଶ୍ୟକ। ମୁଖ୍ୟତଃ ପରିବର୍ତ୍ତନ ଅନୁପାତ ସୂତ୍ର ଏକ କ'ଣ ଆମର ସ୍ୱଳ୍ପକାଳୀନ ଉତ୍ପାଦନ ସୂତ୍ର। ତେଣୁ ସ୍ୱଳ୍ପକାଳୀନ ଉତ୍ପାଦନ ସୂତ୍ର ମୁଖ୍ୟତଃ କିଛି ଉପାଦାନ ସ୍ଥିର ଆଉ କିଛି ଉପାଦାନ ପରିବର୍ତ୍ତନ। ତେଣୁ ମୁଖ୍ୟତଃ ଏଠାରେ କେତେ ଉପାଦାନ ପରିମାଣ ସ୍ଥିର ରହିବା ଆବଶ୍ୟକ, ଯେପରି ଆମର ଭୂମି ଓ ମେସିନ୍ ସ୍ଥିର ଆଉ ଶ୍ରମ ପୁଞ୍ଜି ପରିମାଣ ପରିବର୍ତ୍ତନ। ତେଣୁ ପରିବର୍ତ୍ତନ ଅନୁପାତ ସୂତ୍ରର ଅନ୍ୟ ଏକ ସର୍ତ୍ତ ହେଉଛି କେତେ ଗୁଡ଼ିଏ ଉପାଦାନର ପରିମାଣ ସ୍ଥିର ରହିବା ଆବଶ୍ୟକ। ଏବଂ ଥାର୍ଡ଼ ହେଉଛି ଆମର କ'ଣ, ଉପାଦାନର ମିଶ୍ରଣର ଅନୁପାତ ପରିବର୍ତ୍ତନ କରାଯାଇପାରେ। ଉପାଦାନର ମିଶ୍ରଣ, ଉପାଦାନ ଆମର କ'ଣ ଚାରି ପ୍ରକାର କହିଥିଲି, ଭୂମି, ଶ୍ରମ, ପୁଞ୍ଜି, ସଂଗଠନ। ସେଇ ମିଶ୍ରଣ, ସେଇ ଉପାଦାନର ଯେଉଁ ମିଶ୍ରଣର ଅନୁପାତ କ'ଣ ହେବ, ପରିବର୍ତ୍ତନ କରାଯାଇପାରେ ବା ଉପାଦାନ ଗୁଡ଼ିକର ବିଭିନ୍ନ ଅନୁପାତରେ ମିଶ୍ରଣ କରିବା ସମ୍ଭବପର। ମନେକର ଦେଖିବା 5 ଏକର ଜମି ଅଛି ଆମର, କ'ଣ 5 ଏକର ଜମି ଅଛି, ସେ 5 ଏକର ଜମିରେ କେତେ ଜଣ ଆମେ ଶ୍ରମିକ ଲଗାଇ ପାରିବା? 5 ଏକର ଜମିରେ 5 ଜଣ ଯଦି ଶ୍ରମିକ ଲଗାଇବା ତାହେଲେ ସେ ଜମିର ପୂର୍ଣ୍ଣ ନିୟୋଜନ ହୁଏ ବା ପୂର୍ଣ୍ଣ ବିନିଯୋଗ କରାଯାଇପାରେ। କିନ୍ତୁ 5 ଏକର ଜମି ହେଉଛି ଆମର ସ୍ଥିର ଉପାଦାନ ଏବଂ 5 ଜଣ ଶ୍ରମିକ ହେଉଛି ଆମର ପରିବର୍ତ୍ତନ ଉପାଦାନ। ସେ 5 ଏକର ଜମିରେ 6 ଜଣ, 7 ଜଣ, 8 ଜଣ, ଏଇ ଯେଉଁ ଉପାଦାନର ଯେଉଁ ମିଶ୍ରଣର ଅନୁପାତ ନେଇକି, ଅନୁପାତ ହେଉଛି ଆମର ଇଷ୍ଟୁ, ଏ ସମସ୍ତ ଅନୁପାତ ନେଇକି ସେ ଅନୁପାତ ମୁଖ୍ୟତଃ ପରିବର୍ତ୍ତନ କରାଯାଇପାରେ। 5 ଏକର ଜମିରେ 6 ଜଣ ଲଗେଇପାରିବ, 5 ଏକର ଜମିରେ 7 ଜଣ ଲଗେଇପାରିବ, 5 ଏକର ଜମିରେ 8 ଜଣ ଲଗେଇପାରିବ। ତେଣୁ ଯେଉଁ ଏଇ ଉପାଦାନର ଯେଉଁ ମିଶ୍ରଣ ବା 5:6, 5:6, 6 ଅନୁପାତ ବା 5:7, ଏ ସମସ୍ତ ଯେଉଁ ଉପାଦାନର ଯେଉଁ ମିଶ୍ରଣ ଅଛି ତାହା ପରିବର୍ତ୍ତନ କରାଯାଇପାରିବ। ତାହେଲେ ଏଇ ମିଶ୍ରଣ ଅନୁପାତ ଯଦି ପରିବର୍ତ୍ତନ କରିବା ତାହେଲେ ହିଁ ଏଇ ପରିବର୍ତ୍ତନ ଅନୁପାତ ସୂତ୍ର କାର୍ଯ୍ୟକାରୀ ହୋଇପାରିବ। ବୁଝାପଡ଼ୁଛି? ପ୍ରଥମ ହେଉଛି ଉତ୍ପାଦନ କୌଶଳ ଅପରିବର୍ତ୍ତିତ ରହିବ, ଦ୍ୱିତୀୟ ହେଉଛି କେତେକ ଉପାଦାନ ସ୍ଥିର ରହିବା ଆବଶ୍ୟକ, ତୃତୀୟ ହେଉଛି ଉପାଦାନର ମିଶ୍ରଣର ଅନୁପାତ ପରିବର୍ତ୍ତନ କରାଯାଇପାରେ। ଯେପରି 5 ଏକର ଜମିରେ 5 ଜଣ ଲାଗୁଥିଲେ, କିନ୍ତୁ 5 ଏକର ଜମିରେ 6 ଜଣ, 7 ଜଣ, 8 ଜଣ ଏପରି ଆମେ ନେଇପାରିବା।
ତେବେ ଯାଇକି ଆମର ଏହି ପରିବର୍ତ୍ତନ ଅନୁପାତ ସୂତ୍ର କାର୍ଯ୍ୟକାରୀ ହୋଇପାରିବ। ଯଦି କୌଣସି ଡାଉଟ୍ ଥାଏ ତାହା ମଧ୍ୟ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏପରି କ୍ଲାସ୍କୁ ସର୍ବପ୍ରଥମେ ଦେଖିପାରିବେ। Enjoy the life, keep learning, thank you.